ମାଷ୍ଟରକ୍ୟାଣ୍ଟିନରୁ ଗାଡ଼ିରେ ଆସି ବସିଲେ, ମଞ୍ଚେଶ୍ୱରର ଗୋଟେ ହୋଟେଲକୁ ନେଇଗଲେ। କୋଲ୍ଡଡ୍ରିଙ୍କ୍ସରେ ନିଶା ଦେଇ ଅଚେତ କରିଦେଲେ। ଉଠିଲା ବେଳକୁ ବିତି ସାରିଛି ପ୍ରାୟ ଅଧଘଣ୍ଟା। ଦେଖିଲା ବେଳକୁ ହାତ ରଖି ଶୋଇଛି ଉଦିତ ପ୍ରଧାନ। ଜାଣିଲା ବେଳକୁ ଘଟିଛି ଦୁଷ୍କର୍ମ। ମାଷ୍ଟରକ୍ୟାଣ୍ଟିନରୁ ମଞ୍ଚେଶ୍ୱର ରାସ୍ତା 6 କିଲୋମିଟର। ଦୁଷ୍କର୍ମର ନକ୍ସା ଆଙ୍କିଦେଲେ କାମାନ୍ଧ କଂଗ୍ରେସ ନେତା। ସଙ୍ଗୀନ ସାଂଘାତିକ ଷଡ଼ଯନ୍ତ୍ର ସାମ୍ନାକୁ ଆସିଛି। ନାରୀଙ୍କୁ ନ୍ୟାୟ ଦେବାକୁ ଆନ୍ଦୋଳନ କରୁଥିବା କଂଗ୍ରେସ ନେତାଙ୍କ ଅସଲ ଚରିତ୍ର। ଖୋଦ୍ ଛାତ୍ର କଂଗ୍ରେସର କମାଣ ସମ୍ଭାଳୁଥିବା ଉଦିତ ପ୍ରଧାନଙ୍କ ଅନ୍ଧାରୀ କାରନାମା ଚକିତ କରିଛି। ଜଣେ ଛାତ୍ରୀଙ୍କୁ ଡାକିଲେ, ଗାଡ଼ିରେ ବସାଇଲେ, ହୋଟେଲକୁ ନେଇ କୋଲ୍ଡଡ୍ରିଙ୍କ୍ସ ଦେଲେ, ଆଉ ଅଚେତ ହେବା ପରେ ବେଡ୍ରେ ଦୁଷ୍କର୍ମ କଲେ। ଆଖି ଖୋଲି ଦେଖିଲା ବେଳକୁ ଦେହରେ ହାତ ରଖି ଶୋଇଛି ଉଦିତ ପ୍ରଧାନ। ମଞ୍ଚେଶ୍ୱର ଥାନାରେ ଏମିତି କିଛି ଲୋମଟାଙ୍କୁରା ଅଭିଯୋଗ କରିଛନ୍ତି ଜଣେ ଛାତ୍ରୀ। ଆଉ ଯେଉଁ ଆଧାରରେ ଗିରଫ ହୋଇଛନ୍ତି ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ।
କାଲି ସନ୍ଧ୍ୟାବେଳେ ଗୋଟେ ଝିଅ ସିଏ ଆସିକି ମଞ୍ଚେଶ୍ୱର ଥାନାରେ ଗୋଟେ ରିପୋର୍ଟ ଦେଇଥିଲା ଯେ ମାର୍ଚ୍ଚ 18 ତାରିଖ ଦିନ ତାର ଗୋଟେ ପୁଅ ସାଙ୍ଗ ଆଉ ଗୋଟେ ଝିଅ ସାଙ୍ଗ ତାକୁ ଡାକିଥିଲେ ବୁଲିବାକୁ ଯିବା ପାଇଁ। ତ ସିଏ ତାଙ୍କ ସହିତ ଫୋର୍ ହ୍ୱିଲରରେ ଯାଇଥିଲା। ସେମାନେ ତାକୁ ମାଷ୍ଟରକ୍ୟାଣ୍ଟିନ୍ ଛକକୁ ନେଇଥିଲେ। ମାଷ୍ଟରକ୍ୟାଣ୍ଟିନ୍ ଛକରେ ଆଉ ଗୋଟେ ପିଲା ତାଙ୍କ ସହିତ ଉଠିଥିଲା। ସେ ଝିଅ ସେତେବେଳେ ଜାଣିନଥିଲା। ପରେ ସେ ଗାଡ଼ି ଭିତରେ ବସିଲା ପରେ ଜାଣିଲା ଯେ ତା ନାଁ ଉଦିତ ପ୍ରଧାନ ଏବଂ ସେ ଛାତ୍ର କଂଗ୍ରେସର ସଭାପତି ଅଛି। ତ ସେମାନେ ଗୋଟେ ମଞ୍ଚେଶ୍ୱର ଥାନା ଏରିଆରେ ଥିବା ଗୋଟେ ହୋଟେଲ, ଯେଉଁଟାକି ଟାଉନ୍ ହାଉସ୍, ସେଇଠିକୁ ସେମାନେ ନେଇଥିଲେ। ସମସ୍ତେ ଯାଇଥିଲେ ସେ ହୋଟେଲ ଭିତରକୁ। ତ ସେମାନେ ସେ ଗୋଟେ ରୁମ୍ରେ ଡ୍ରିଙ୍କସ୍ କରିଥିଲେ ସମସ୍ତେ। ଏ ଝିଅ ମନା କଲା, ମୁଁ ଡ୍ରିଙ୍କସ୍ କରେନି। ତ ଉଦିତ ପ୍ରଧାନ ତାକୁ କୋଲ୍ଡ ଡ୍ରିଙ୍କସ୍ ଦେଇଥିଲା ପିଇବା ପାଇଁ। ସେ କୋଲ୍ଡ ଡ୍ରିଙ୍କସ୍ ପିଇଲା ପରେ ତାକୁ ଟିକେ ଅନିଜି ଲାଗିଥିଲା ଏବଂ ସେ ପଳେଇ ଆସିବ ବୋଲି ଘରକୁ ବାହାରିଥିଲା। ତାକୁ ସେମାନେ ଅଟକେଇଥିଲେ ଏବଂ ଉଦିତ ପ୍ରଧାନ ତାପରେ ସେ ଝିଅ ସେନ୍ସଲେସ୍ ଥିଲା ଏବଂ ଯେତେବେଳେ ସେନ୍ସ ଫେରିଲା ପ୍ରାୟ ଅଧଘଣ୍ଟାଏ ପରେ, ସେତେବେଳେ ସେ ଜାଣିବାକୁ ପାଇଲା ଯେ ତା ସହିତ କିଛି ଗୋଟେ ଖରାପ କାମ ହେଇଛି। ତ ସେତେବେଳେ ଉଦିତ ତା ପାଖରେ ଶୋଇଥିଲା। ତ ସିଏ ଜାଣିଲା ଯେ ଉଦିତ ତା ସହିତ କିଛି ଖରାପ କାମ କରିଛି। ତ ସିଏ ଯେତେବେଳେ କହିଲା, ଉଦିତ ତାକୁ ପୁଣି ମିସବିହେଭ୍ କଲା ଏବଂ ଖରାପ ଭାଷାରେ ବି ମଧ୍ୟ କଥା ହେଲା ଏବଂ ତାକୁ ଧମକେଇଲା। ତ ସିଏ ଡରରେ ସେବେଠୁ ଆଉ କିଛି ରିପୋର୍ଟ ଦେଉନଥିଲା।
ଜୁଲାଇ 20 ତାରିଖରେ ମଞ୍ଚେଶ୍ୱର ଥାନାରେ ହୋଇଛି ଅଭିଯୋଗ। ମାର୍ଚ୍ଚ 18ରେ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ ମଞ୍ଚେଶ୍ୱରର ଗୋଟେ ହୋଟେଲରେ କରିଥିଲେ ଦୁଷ୍କର୍ମ। ଉଦିତଙ୍କ ଧମକରେ ଭୟଭୀତ ହୋଇ ଅଭିଯୋଗ ଆଣିନଥିବା ଛାତ୍ରୀ ଜଣକ ବର୍ତ୍ତମାନ ପରିସ୍ଥିତିରେ କହିବାକୁ ସାହସ କରିଛନ୍ତି ଆଉ ମଞ୍ଚେଶ୍ୱର ଥାନାରେ ନିଜେ ଅଭିଯୋଗ କରିଛନ୍ତି। ଅଭିଯୋଗରେ ସେ ଦର୍ଶାଇଛନ୍ତି, ଦୁଇ ଜଣ ଝିଅ ଜଣେ ପୁଅ ସାଙ୍ଗ ସହ ସେ ଗାଡ଼ିରେ ଯାଇଥିଲେ, କିନ୍ତୁ ମାଷ୍ଟରକ୍ୟାଣ୍ଟିନ୍ ଛକରୁ ଗାଡ଼ିରେ ଉଠିଥିଲେ ଜଣେ ଯୁବକ। ଗଲାବେଳକୁ ବାଟରେ ସେ ଜାଣିବାକୁ ପାଇଥିଲେ ସେ ଯୁବକ ଜଣକ ହେଉଛନ୍ତି ଉଦିତ ପ୍ରଧାନ। ଆଉ ହୋଟେଲରେ ସମସ୍ତେ ନିଶା ସେବନ କରିଥିଲେ, କିନ୍ତୁ ଛାତ୍ରୀ ଜଣକ ନିଶା ସେବନ କରୁନଥିବାରୁ କୋଲ୍ଡଡ୍ରିଙ୍କ୍ସ ଯାଚିଥିଲେ ଉଦିତ। ପରେ ମୁଣ୍ଡ ବୁଲାଇଥିଲା ଆଉ ପରେ ଜାଣିବାକୁ ପାଇଥିଲେ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ ତାଙ୍କୁ ଦୁଷ୍କର୍ମ କରିଛନ୍ତି। ସେପଟେ ଅଭିଯୋଗ ପାଇବା ପରେ ପୀଡ଼ିତାଙ୍କ ବୟାନ ରେକର୍ଡ କରିବା ସହ ସାଥିରେ ଯାଇଥିବା ଅନ୍ୟ ଯୁବକ ଯୁବତୀଙ୍କୁ ଖୋଜୁଛି ପୋଲିସ, ଚଲାଇଛି ତଦନ୍ତ।
ଏ ବଳାତ୍କାର ଆଉ କେହି ନୁହେଁ, ପରନ୍ତୁ ଅପରାଧୀ କଂଗ୍ରେସ ଦଳର ଛାତ୍ର ସଭାପତି ରାଜ୍ୟର ଯିଏ ଉଦିତ ପ୍ରଧାନ, ସେ ନିଜେ କରିଛନ୍ତି। ଅଭିଯୁକ୍ତ ନିଜେ ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନ। ଗଲା କିଛି ଦିନ ତଳେ ଯୋଉ ଉଦିତ ପ୍ରଧାନ ରାଜରାସ୍ତାରେ ଆସି ମହିଳା ସୁରକ୍ଷା ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ।
ବୟାନରେ ସେ ଏହା କହୁଛି ଯେ ମୁଁ ମାନେ ମୋତେ ଡାକିଲେ ମୋର ସେ ପୁଅ ସାଙ୍ଗ, ସିଏ ଡାକିଲା ପ୍ରଥମେ, ତାପରେ ତା ସହିତ ଆଉ ଗୋଟେ ମୋର ଝିଅ ସାଙ୍ଗ ବି ଥିଲା। ସେମାନେ ଆମେ ବୁଲିବାକୁ ଯିବା ବୋଲି କହିଲେ ଏବଂ ମୋତେ ସେମାନେ ଗାଡ଼ିରେ ନେଇକରି ଗଲେ, ମାଷ୍ଟରକ୍ୟାଣ୍ଟିନ୍ ଛକ ପାଖକୁ ଗଲେ। ସେଠି ମାଷ୍ଟରକ୍ୟାଣ୍ଟିନ୍ ଛକରେ ଉଦିତ ଉଠିଲା। ଆକ୍ଚୁଆଲି ଯେତେବେଳେ ସିଏ ସେତେବେଳେ ଉଦିତକୁ ଚିହ୍ନି ନଥିଲା। ସେ ଗାଡ଼ି ଭିତରେ ସେ ଜାଣିଲା ଯେ ଇଏ ଉଦିତ ପ୍ରଧାନ ଏବଂ ସେ ଅଛି ପ୍ରେସିଡେଣ୍ଟ ଅଛି ଛାତ୍ର କଂଗ୍ରେସର। ତାପରେ ସେମାନେ ତାକୁ ସମସ୍ତେ ସେ ହୋଟେଲକୁ ନେଇଥିଲେ। ସମସ୍ତେ ସେ ହୋଟେଲକୁ ଯାଇଥିଲେ। ହୋଟେଲ ଗଲା ପରେ ଏମାନେ ସବୁ ଡ୍ରିଙ୍କସ୍ କଲେ। ଏ ଝିଅ ଯେହେତୁ ଡ୍ରିଙ୍କସ୍ କରେନି, ସେ ମନା କରିଥିଲା, ତାକୁ କୋଲ୍ଡ ଡ୍ରିଙ୍କସ୍ ଉଦିତ ଦେଇଥିଲା ପିଇବା ପାଇଁ।
ପୋଲିସ କଂଗ୍ରେସ ଛାତ୍ର ନେତାଙ୍କୁ ଗିରଫ କରିବା ସହ ଦୁଷ୍କର୍ମ ଅଭିଯୋଗରେ ବିଏନ୍ଏସ୍ର ଦଫା 64/1, ବିଷ ଦେଇ ମାରିବାକୁ ଉଦ୍ୟମ ପାଇଁ ଦଫା 123, ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବାରୁ 296, ଟଣାଭିଡ଼ା କରିବା ପାଇଁ ଦଫା 74, ଜୀବନରୁ ମାରିଦେବାକୁ ଧମକ ଦେବା ପାଇଁ ଦଫା 351/2 ଲଗାଇଛି। ତେବେ ଅପେକ୍ଷା କେବଳ ଏ ଘଟଣାରେ କେଉଁମାନେ ଜଡ଼ିତ ରହିଛନ୍ତି ଆଉ କେବେ ସେମାନେ ବନ୍ଧା ହେଉଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।